ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି 2025ର ଡିସେମ୍ବର 25ର ଭିଡ଼ିଓଟା ରହିଯାଇଥିଲା। ତା ସହିତ ଆଉ ଯାହା ବି କ୍ଲିପ୍ସ ମୋର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଫ୍ରେଣ୍ଡ, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଡିସେମ୍ବର ମାନେ 25 ବଡ଼ ଦିନର ଭିଡ଼ିଓଟା। ତ ଦେଖନ୍ତୁ, ଆମେ କେମିତି କ'ଣ ଏନ୍ଜୟ କରିଥିଲୁ। ଆମର ଫ୍ରାଏଡ଼୍ ରାଇସ୍ ହେରିକା ସବୁ ଯାହା ବି ହେଇଥିଲା, ମୁଁ ତ ଲାଇଭ୍ ବି କରିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ଆପଣମାନେ ଦେଖିଥିଲେ। ତ ଯାହା ଯେତିକି କ୍ଲିପ୍ ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଗେଲୁ ଏଇଠି ଆଚାର ରେଡ଼ି କରୁଛନ୍ତି। ଆମେ ଖାଇକି ଫୁଲ୍ ଏନ୍ଜୟ କରିଥିଲୁ। ତ ଆପଣମାନେ କେମିତି କ'ଣ କରିଥିଲେ, ନିହାତି କହିବେ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନେ ଭାଇ ଭଉଣୀମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ବା ୟୁଟ୍ୟୁବ୍ କରୁଛନ୍ତି, ତାଙ୍କର ତ ଭିଡ଼ିଓ ମୁଁ ଅଲରେଡ଼ି ଦେଖିଛି। ତ ଆପଣମାନେ ଦେଖନ୍ତୁ ସେଦିନ ମୋର ଦିନ କେମିତି ଥିଲା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବଡ଼ ଦିନର ଶୁଭେଚ୍ଛା, ଶୁଭକାମନା। Merry Christmas.
Language गलत बोलने से सब गंदी लड़की बोलेंगे। ସୋରିଷ ତେଲ ଖୋଲିବ ନା ସୋରିଷ ତେଲ ଖୋଲିବ ନା?
ଚାରିଥର ଆଉଟ୍ ହେଇଯାଇଛି। Out, out, ପାଞ୍ଚ ଆଉଟ୍ ହେଇଗଲା। ଆଉ ଦିଟା ଆଉଟ୍ ହେଲେ ସରିଲା। Out, out, out.
ଲମ୍ବି ବିଲ୍।
ମାନେ ଛୋଟ କରିଦେଇଛନ୍ତି ଜିନିଷ ହିସାବରେ।
କଣଟା?
ନହେଲେ ବିଲଟା ଏତେ ବଡ଼ ହେଇଛି।
ହୁଁ, ଭଲ ନା?
Baba Besi Avenue Escalation Fever Fool. One for my master, one for your maiden, one for your little boy who lives down the lane.
ଆଉ ନେକ୍ସଟ? ତାପରେ ଆଉ କ'ଣ? Humpty Dumpty.
Humpty Dumpty sat on a well. Humpty Dumpty had a great fall. All the kings, horses, horses, and all the kings, men could not put up Humpty Dumpty together again. Jack and Jill went up the hill to fetch the water. Jack fell down and broke his crown. Jim came tumbling after. लाल बत्ती लोको girl, पीली बत्ती होशियार, हरी बत्ती कलम पर। Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth, ha, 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 ha. Twinkle, twinkle, little star. How I wonder what you are. Up above the world so high, like a diamond in the sky.
Okay, good girl, good girl. ଆମ ପ୍ରିନ୍ସେସ ମା good girl, very good girl ହେଲା। ହାଇ ଫ୍ରେଣ୍ଡ, ସମସ୍ତେ ଶୁଣିଲେ ପ୍ରିନ୍ସେସ ମା କେମିତି ସୁନ୍ଦର ସୁନ୍ଦର ରାଇମ୍ସ କହିଲେ? ତ ସମସ୍ତେ କ'ଣ କରିବେ? କ'ଣ କରିବେ? ତୁ ଟିକେ ଗେଲ କାହିଁ କଲୁ? ମୁଁ ମେଡିସିନ ଲଗେଇଥିଲି। ଦୁଷ୍ଟ।
ଲଗେଇଥିଲି। ତମେ ପୋଷିଦେଲ।
ଆଉ ପୋଷିଦେଲି। ମୁଁ ମେଡିସିନ ଲଗେଇଥିଲି, ତମ ପାପା ଦେଇଦେଲ। ଓକେ, कोई बात नहीं। Good night friend, good night କହିଦିଅ। ମୋ ରାଇମ୍ସ କେମିତି ଲାଗିଲା ଫ୍ରେଣ୍ଡ, କୁହ, ପଚାର। ଆଁ?
ମତେ ଟିକେ ଲାଜ ମାଡୁଛି।
ତାକୁ ଟିକେ ଲାଜ ଲାଗୁଛି। କ'ଣ ପାଇଁ ଲାଜ ଯେ? ନାଇଁ, କାହିଁକି ଲାଜ କରିବ ମୋ ମା?
ଶୋଇଲାକୁ ଲାଜ କନି, ବିଲ କଲେ ଲାଜ ଖାଲି।
ଭିଡ଼ିଓ କଲାବେଳେ ଯେ ଖାଲି ଲାଜ କରୁଛ। ଲାଇଭ୍ରେ ଚଣାଙ୍ଗ ଚଣାଙ୍ଗ ଗପୁଛୁ ତ। ଲାଇଭ୍ ଷ୍ଟ୍ରିମ୍ରେ ଗପୁଛି, ଭିଡ଼ିଓରେ ପୁଣି ତାକୁ ଲାଜ ଲାଗୁଛି। କ'ଣ କହିବେ କହିଲେ ଫ୍ରେଣ୍ଡ? ତ ଓକେ, ଟାଟା, ରହିଲୁ, good night, sweet dream, sweet night. ସମସ୍ତେ କ'ଣ କରିବେ କହିଦିଅ ଟିକେ।
ପିନ୍ଧିବି ନା କି ପିନ୍ଧିବି?
ହଁ, ସେ ଥାଉ, ମୁଁ ଖୋଲିବି, ତମେ କହିଦିଅ କ'ଣ କରିବେ ଆମ ଭିଡ଼ିଓକୁ, କହିଦିଅ ସମସ୍ତଙ୍କୁ କ'ଣ କରିବେ, କହିଦିଅ ଟିକେ, କହିଦିଅ, ହସନି, କହିଦିଅ।
Like, share and subscribe.
କରିଦିଅ।
ଦେଖ।
କ'ଣ ପାଇଁ ଷ୍ଟପ୍? ମୋର କାମ ଅଛି, ଛାଡ଼ ମତେ। ଓ ହୁଁ।
ଜିନିଷ magic।
ହଁ, ये मैजिक क्या मैजिक था। କ'ଣ କରିଛି ପ୍ରିନ୍ସେସ୍ ସବୁ ଦେଖିଲ କାଟିକି, ଏରା ସବୁ ଅବସ୍ଥା ନାହିଁ। ଏବେ ମୁଁ ବିରି ଚାଉଳ ବାଟିବି। ଆମ କିଚେନ୍ର ହାଲତ ଏମିତି କିଛି ଅଛି ଦେଖିଲ। ରୋଷେଇ ସରିଲାଣି, ଛତୁଆ କରୁଥିଲି ପ୍ରିନ୍ସେସ୍ ମାଙ୍କ ପାଇଁ, ବର୍ତ୍ତମାନ ଛତୁଆ ସରିଲା। ଅବସ୍ଥା ଦେଖ କିଚେନ୍ର ଅବସ୍ଥା। ମା ସେମିତି ନାହିଁ, କିଚେନ୍ର ଅବସ୍ଥାକୁ ଦେଖ। କାହା କିଚେନ୍ ଏମିତି ହେଇଛି ନା ଆମର ହେଇଛି? ହା ହା ହା। ଦେଖ ଆର ମୁଣ୍ଡକୁ ଦେଖି ମା, ଦେଖେଇଲୁ କେମିତି ହେୟାର ଦେଖା, ହେୟାର ଷ୍ଟାଇଲଟା ଦେଖନ୍ତୁ କେମିତି ହେଇଛି ପ୍ରିନ୍ସେସ୍ ମାଙ୍କର। ଦେଖଉନ ଇଲୋ, ଆକୁ ଏମିତି ନୁଡ଼ୁକୁ କରିଦେଲୁ। ହଁ, ତମେ କେଡ଼େ ସୁନ୍ଦର ବାନ୍ଧି ଦେଇଥିଲି, ନୁଡ଼ୁକୁ କରିଦେଇଛି। ଏ ସାଗାଣ୍ଡି ଦେଖୁଥିଲା ଏଠି କେତେ ସୁନ୍ଦରରେ କହିଲା ବାନ୍ଧିଛ ପ୍ରିନ୍ସେସ୍ ମା। ହୁଁ, ଗନ୍ଧିଆ କରିଦେଲୁ। ହଉ। ତ ଚାଲନ୍ତୁ ବିରି ଚାଉଳ ବାଟିଆ, ତାପରେ ଖାଇବା, ତା ଟିକେ ଶୋଇବା। ଦେହଟା ତ ଭଲ ନାହିଁ, ଥଣ୍ଡା ପ୍ରବଳ। କ'ଣ ହେଲା? ପରୀକ୍ଷା ପିଲାକୁ ଦେଖ କ'ଣ କରୁଛି ଏଠି। ପରୀକ୍ଷା ବସିଛି ସେମିତି, ଶୁଣିବାର ନାହିଁ ବଡ଼ ବୋଲିକି। ଆଳୁ ସିଝେଇଛି ଚକୁଡ଼ି ଖାଇବାକୁ, ଥଣ୍ଡାକୁ ପାଟି ଭଲ ଲାଗୁନି। ଏଠି ଚାହା ଟିକେ ବସେଇଛି। ଆଜି ଯେହେତୁ ଫୋର୍ଥ ସଟରଡେ, ଗେଲୁ ଛୁଟିରେ ଅଛନ୍ତି, ଆମର ଟିକେ ଚା ପାଣି ତ ଚାଲେ। ତରକାରୀ ପତ୍ର ହେଇସାରିଲାଣି। ଏଠି ଆମ୍ବୁଲ ଝୋଳ ଆଜି ମୁଁ କରିଛି ସାଙ୍ଗମାନେ, ଆଉ କିଛି ନାହିଁ, ଆଳୁ ଭର୍ତ୍ତା। ଏଠି ସେ ମଞ୍ଜି ତରକାରୀ ହେଇଛି ଏଠି। ବାସ୍ ଏତିକି। ଚାହାଟା ପିଇ ସାରିଲା ପରେ କ'ଣ ହେଲା? ହଁ, ଆସିଗଲେ ଗେଲୁ ଭାଇ, ଚା ପିଇବେ, ଚା ପିଇବେ, ଟିକେ ଗ୍ରାଇଣ୍ଡ କରିବି।
ଗ୍ରାଇଣ୍ଡ କରିବ?
ହୁଁ।
ମେରା क्या है? ମତେ ଖାଲି ପାଣି ଟିକେ ଦିଅ, ମୁଁ ପାଣି ପିଇଦେବି।
ଚା ପିଇବନି ତ?
ତାପରେ?
ହଁ।
ଆଗ ପାଣି।
ନାଇଁ, ଚାଟା।
ଚା।
ଲାଇଟ୍ ପଡ଼ିଲା ବେଳକୁ ଚାର କଲର୍ କେତେ ସୁନ୍ଦର ଦେଖାଲା, ବିନା ଲାଇଟ୍ରେ ଭଲ ଦେଖାଯାଉଛି। ତ ଫ୍ରେଣ୍ଡ ଦେଖିଲେ ଚାର କଲର୍ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ଟା ପଡ଼ିଲା ବେଳକୁ। ଲାଇଟ୍ ନ ପଡ଼ିଥିଲା କେମିତି ଦେଖା? ଏଇଟା କି? ଏଇଟା କି? ଏଇଟା କି? ଏଇଟା ମୁସିମା।
ଟିକେ।
ହୁଁ, ଗରମ କରିଦେବି।
ନାଇଁ।
ଜୁମା ଜୁମ୍ ଜୁମା ଜିନିଷ କରୁଛି।
ବେଶୀ ମିଳ ଆରେ ପଡ଼ିଗଲା।
ହଁ, ପୋଛି ଦଉଛି ରହ।
ପଡ଼ିଲା, ପଡ଼ିଲା, ପଡ଼ିଲା।
ଇଏ କିଏ? ଇଏ ଚା ପିଇବା ଆମର।
ଗୋଟେ ନାହିଁ ଆଉ ଖଣ୍ଡ।
ତ ଫ୍ରେଣ୍ଡ, ସିଙ୍ଗାଣି କେମିତି ହେଇଛି ନାକରେ ଥଣ୍ଡାକୁ, ସିଙ୍ଗାଣି କେମିତି ମାନେ ଶୁଖି ଯାଇଛି, ସିଙ୍ଗାଣି କେମିତି ଶୁଖି ଯାଇଛି ଦେଖ। ଓଏ ଓଏ ଗେଲୁ।
ଓଇ ଓଇ ଓଇ।
ଦେଖୁନ, ସିଙ୍ଗାଣି କେମିତି ଶୁକୁଡ଼ି ଯାଇଛି ଏଠି।
ବଢିଆ।
ଏଟା ଦେହର ମଳି ସମସ୍ତଙ୍କ ଦେହରେ ଅଛି। ତୁ ଏତେ ନାକ ଟେକୁଛୁ କାହିଁକି? ପଚରା ରୋଡରେ ଯୋଉ ବନଉଛନ୍ତି, ଭିକାରୀ ଭଳିଆ ହଉଛୁ ଖାଇବା ପାଇଁ କି? ଆଁ, ତୁ ହଉନୁ? କହିବି, କହିବି ତ ଅଶ୍ଳୀଳତା କହିବି? ଆଁ, କହିବି? ରୋଡରେ ଆଉ ସେଇଟା ଆଉ କିଏ ଦେଖୁଛି? ଆଁ? ଖାଲି କପଡ଼ାରେ ହାତ ପୋଛି କାନରେ କେମିତି ଏମିତି ଏମିତି କରି ବରା ପକେଇଦେଲେ ଖାଇଦେବି, ଆଉ ଦହିବରା ଖାଇଦେବି, ଗୁପଚୁପ ଖାଇଦେବି। ଏଗୁଡ଼ା ସବୁ ଯୋଉ ଖାଇବା ହଉଛି, ମୋ ନାକଟା କହିଲି ଥଣ୍ଡା ହେଇଛି ଯେ ତାକୁ କହୁଛୁ ହଁ, ତାକୁ ଇନସଲ୍ଟ ହେଇଯାଉଛି। ସେଇଟା କାହିଁ କହୁଛ? ଦେହର ମଳିଟା ନିଜ ଦେହର ଏତେ ପରିଷ୍କାର ଯିଏ ନା। ଆଉ କହିବି ବାକି କଥା? ବାକି କଥା କହିବି? ସିଏ କ'ଣ ଧରି ଚାଲିଗଲା? ଓଏ, କ'ଣ ଖାଉଛ? କିଏ ଚା ବିସ୍କୁଟ ଖାଇବା ପାଇଁ ରେଡି। ପ୍ରିନ୍ସେସ୍ ଦେଖ, ପଡ଼ିଯିବ, ପଛପଟେ ବିରି ଚାଉଳ ଥୁଆ ହେଇଛି, ପଡ଼ିଯିବ ଦେଖିକି। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ମ୍ୟାଜିକ୍, ବାସନ ପୁରା ଖାଲି, ସବୁ ମ୍ୟାଜିକ୍। ପାଣି ବସିଗଲା, କାମ ହେଇଗଲା।
ଏବେ ମୋର ବଲ୍ ଖେଳ ଚାଲିଛି।
ଏବେ ବଲ୍ ଖେଳ ଚାଲିଛି ମୋ ମାର। ବାସ୍, ପୁରା କ୍ଲିନ୍। ଏମିତି ରୋଷେଇ ଘରଟା ଥିଲେ ଭଲ ଲାଗେ, ପୁରା କ୍ଲିନ୍ ଥିଲେ ଭଲ ଲାଗେ। ପୁରା ମ୍ୟାଜିକ୍ କରିକି ସବୁ ବାସନ ମାଜିଦେଲି। ଏମିତି ଯାଦୁ ହେଇଯାନ୍ତା ନାହିଁ ସବୁବେଳେ।
ଆସୁଛି ଜିନିଷ ଆସୁଛି।
ଆଉ ଏତିକ ଗନ୍ଦିଆ ସବୁ ମୋ ମା କରିଛି ଖେଳି ଖେଳିକି। ଯେତେ ସଜାଲି ସବୁ ଗନ୍ଦିଆ। ଏଇ ଛୁଆ, ଏଇ ଛୁଆ।
ଟିକେ ରୁହ।
ତ ଫ୍ରେଣ୍ଡ, ଯିଏ ବି ଖାଇବେ ଆସନ୍ତୁ।
ଏବେ ଲାଇଭ୍ ହବ।
ଏବେ ଲାଇଭ୍ ହବ? କିଏ ଲାଇଭ୍? ତ ଫ୍ରେଣ୍ଡସ୍, ଯିଏ ବି ଖାଇବେ ଆସନ୍ତୁ। ଆମେ ବସି ପଡ଼ିଲୁ ଖାଇବା ପାଇଁ।
ବାପ ଝିଅ।
ହଁ, କିଏ?
ବାପ ଝିଅ ବସି।
ବାପ ଝିଅ ବସି ପଡୁଛ। କେତେ କଥା ଇଏ ଶିଖିଗଲାଣି ବା। ବାପା ଝିଅ, ଭାରି ବାପା ଝିଅ ଖାଉଛ। ଆଁ, ତମ ବାପା ଝିଅକୁ ବହେ ପିଟିବି।
ଆଉ ତମକୁ ଖାଇଦେବି।
ଖାଇବାକୁ ଦବୁ ନାହିଁ? ମୁଁ ତମକୁ ବହେ ପିଟିବି।
ମୋ ବିଲି ଆସିବ।
ମୁଁ ତମକୁ
ତମ ମୋବାଇଲ ନେଇଯିବ ସିଧା।
ବିଲି ଆସିକି ମୋବାଇଲ ନେଇଯିବ?
ମୋ ସୁନ୍ଦର ବିଲିଟା ସିଏ।
ସୁନ୍ଦର ବିଲେଇଟା ଆସିକି ମୋବାଇଲଟାକୁ ନେଇଯିବ?
ହୁଁ।
ସତରେ?
ମୁଁ ଗେଟ୍ ଖୋଲିବି, ସେ ପଳେଇ ଆସିବ। ଚାବି ବି ଖୋଲିବି ଗେଟ୍ ର। ବିଲିର ଫେନ୍ ବି ଆସିଯିବ। ସମେ ନେଇଯିବେ।
ସମସ୍ତେ ନେଇଯିବେ?
ହୁଁ, ସବୁ ମୋବାଇଲ।
ସବୁ ମୋବାଇଲ ନେଇଯିବେ?
ଆଉ ବାପ ଝିଅରେ ଖାଲି ମୋବାଇଲ ହେଇକି ହିଁ ଥିବ ଯେ ଆମେ ବୁଲି ପଳେଇବୁ ତମକୁ ହିଁ ଛାଡ଼ିକି।
ବାପରେ, ବାପ ଝିଅର ଖାଲି ମୋବାଇଲଟା ଥିବ, ମୋ ମୋବାଇଲ ପୁଣି ବିଲି ନେଇଯିବ, ସେ ବାପ ଝିଅ ପୁଣି ବୁଲି ପଳେଇବ। ଫ୍ରେଣ୍ଡ, ଶୁଣ ସବୁ। ଦେଖିବେ, ଚାଲାକି କଥା କହୁଛନ୍ତି।
ଦୋଷ।
ଏଇନେ ଦେଲନି।
ଲେଖ, ଆଉ ଲେଖ।
ପଚାରେ ଭାଇ, ଭାଇକୁ ପଚାରେ, କ'ଣ ଭୁଲ ହେଲେ ପଚାରେ। ଭାଇ, ଆଉ କ'ଣ ଲେଖିବି? ହୁଁ, ଲେଖେ।
O P.
ହୁଁ, ଲାଇନ୍ ଟାଣିକି। ହୁଁ ହୁଁ।
Q Q.
ଗୋଲ କରିକି। ହୁଁ, ଗୋଲ କରିକି।
ଚା ପିଇଥିଲେ ଗୋଟେ ଥର। ସାଡୁ ଆସିଲି, ଗାଧେଇ ପାଧେଇକି ଚା ଗୋଟେ ପିଇ ଦେଇଥିଲେ। ସେଥିପାଇଁ ତାଙ୍କର
ହଁ ଭାଇ, କହ। ଗୋଲ କରିକି ତଳେ ଗାର ମଝିରେ।
ତଳେ।
ହୁଁ, ଦେ, ସେଇଠି ଦେ, ସାଇଡ୍ କରିକି ଦେ।
R
ଟିଭିଟା।
S S S.
କେମିତି ଲେଖୁଛି ଦେଖୁନ, ଆର ମନ ମନ ଲେଖୁଛି।
S.
କେ ପରେ ଏଲ୍ କାଇଁ? ମାମୁଁ ଘର ଯାଇଛି ଆଉ।
ଏଲଟା।
ଏଠି ଆଉ ଥରେ ମୂଳରୁ ଲେଖିଲ, ଏଠୁ। ହଁ, ଏ ମଗେଇ ମଗେଇ। ହୁଁ। ହୁଁ, ତାପରେ ସି। ଏ ସିଧା ସିଧା। ହଁ, ତାପରେ ଏ ତଳକୁ ଲେଖ ଡି। ହଁ। ହୁଁ, ତାପରେ ଡି ପରେ କଣ? ଡି ପରେ?
କହୁନ।
ଇ। ହୁଁ, ଇ ପରେ ମୁଁ ବି ପିଇବି।
ହଁ, ନିଜେ ପିଇନ, ମିଛେଇ ବସ ପିଅ।
ମୋର ଆଣଲ ବି।
ହଁ, ମୋର ଆଣ ନା।
ମୁଁ କଣ ମିଛ କହିବି କାହିଁକି? ମୋ ଚାହାରେ ନା, ସିଏ ମୁଣ୍ଡ ଧୋଇ ଗାଧେଇଲେ ନା, ମାନେ ଇଏ କଲେ, ମୁଁ ସେଇଥିଲାଗି।
ବସ, ନିଜେ ଖାଅ। ଓହୋ। ଚର୍ଚ୍ଚା ହଉଛି, ଚା ଚର୍ଚ୍ଚା।
ପାନରେ ଲିପଷ୍ଟିକ ହେଇଯାଉଛି।
ପାନରେ ଲିପଷ୍ଟିକ ସୁନ୍ଦରୀ। ତା ସାଙ୍ଗ ଆଣ୍ଟି କହିଲା ପରା, ସୁନ୍ଦରୀ ଆଣ୍ଟି ଘରକୁ ଯାଇନୁ କି ପ୍ରିନ୍ସେସ ଯାଇନ ପ୍ରିନ୍ସେସ ମାମା? ହଁ, ଯିବି ସୁନ୍ଦରୀ ଆଣ୍ଟି ଘରୁ, ଫୋନ କରିନି ସୁନ୍ଦରୀ ଆଣ୍ଟି। ସୁନ୍ଦରୀ ଆଣ୍ଟି ଫୋନ କରିନି, ସୁନ୍ଦରୀ ଆଣ୍ଟି ଘରକୁ ଯିବି କଣ? ସାଙ୍ଗ ଆଣ୍ଟି ପଚାରିଲା।
ବିସ୍କୁଟ ଟିକେ।
ହଁ, ବିସ୍କୁଟ ଆଉ ଖାଇବି ନା, ବିସ୍କୁଟ କଣ ଖାଇବି? ଛୋଟ ଛୁଆ, ମୁଁ ବିସ୍କୁଟ ଖାଇବି।
ନା, ଛୋଟ ଛୁଆ ଖାଲି ବିସ୍କୁଟ ଖାଆନ୍ତି। ଆଉ ଇଏ ମୋ ପାନ ଉଠିଗଲା।
ପାନ ତମେ ତ ସୁନ୍ଦର ଦେଖାଯାଉଛ ଦେଖୁନା, ଦେଖିଲେ କେତେ ସୁନ୍ଦର ଦେଖାଯାଉଛ।
ହଁ, ସୁନ୍ଦର।
ଦେଖ, ତମେ ନିଜେ ଦେଖୁନ, ଭଲ ଦେଖାଯାଉଛ ନା?
ମାନେ ଅନେଇଲ କୋଉ ବାଡିଆ ସୁନ୍ଦର।
ସମସ୍ତେ କହିଲେ ସୁନ୍ଦର ଦେଖାଯାଉଛି ନା ନାଇଁ? ମୋ ସାଙ୍ଗ ସୁନ୍ଦର ଦେଖାଯାଉ ନାହିଁ?
ସୁନ୍ଦର ହଉଛି ଇଏ।
ହଁ, ଏଇ ମୁହଁରେ ଏଡା ଏଡା ଚିହ୍ନ। ଲାଇଭ ଲାଇଭରେ ଆସି ସମସ୍ତେ କହୁଛନ୍ତି, ଲାଇଭରେ ଆସି ସମସ୍ତେ କହୁଛନ୍ତି, ଇଏ କଣ ତମର ଚିହ୍ନ?
ମୁଁ ହଉଛି କଖାରୁ।
ମୁଁ କହିଲି
ଆଉ ସେ ଚିହ୍ନଟା କଣ ଗୋଟେ ମାନେ ସୁନ୍ଦର ଅସୁନ୍ଦର ଭିତରେ କହିବେନି ଇଏ କିଏ ସୁନ୍ଦର ଇଏ।
ସୁନ୍ଦର ସମସ୍ତେ କହିବେ ତ କିଏ ସିଏ?
ଏଠି ମାଂସ ଖାଲି ଦେଇଦେବାର ଅଛି, ଏପଟୁ ମାଂସ ଟିକେ ହେଇଗଲା, ବଢିଆ ସୁନ୍ଦର ସିଏ।
ହଁ, ନିଜେ ସୁନ୍ଦରୀ, ସେଥିପାଇଁ ଭଗବାନ ତ ସୁନ୍ଦରୀ ଦେଇଛନ୍ତି ଆଉ
ଏ ବଡି ମୋ ଦିହକୁ, ମୋ ବଡି ସେପଟକୁ ଗଲେ ପୁରା ରେଡି।
ବୋଇତାଳୁ କଣ?
ବୋଇତାଳୁ ନା, ତାହେଲେ ମୁଁ ବୋଇତାଳୁ।
ତମର ହାଇଟ୍ ଅଛି, ମୋର ହାଇଟ୍ ନାହିଁ ନା।
ନାଇଁ, ବେଶୀ ନୁହଁ, କିନ୍ତୁ ଆଉ ଟିକେ।
ଡେଙ୍ଗା, ଇଏ ପୁରା ଡେଙ୍ଗା ନା, ସେଥିପାଇଁ ସାଙ୍ଗମାନେ, ଇଏ ବହୁତ ଡେଙ୍ଗା ହେଲା। ମୋ ସାଙ୍ଗ ବହୁତ ଡେଙ୍ଗା, ମୁଁ ଟିକେ ଯଦି ତା ମୋଟା ମୁଁ ହେବି, ମୁଁ କଖାରୁ, ଆଉ ସିଏ ଆଉ ଆଖୁ। ମୁଁ ମୋ ଭଳିଆ ଯଦି ସିଏ ହବ, ସିଏ ଆଖୁ, ମୁଁ କଖାରୁ।
ମୁଁ ଆଖୁ ହବାକୁ ଯାଉଛି, ଇଏ ବୋଇତ କଖାରୁ ହବାକୁ ଚାହୁଁନି। ଯେତିକି ହେଲିଣି ଆଉ ଟିକେ କମିଯିବାକୁ ଚାହୁଁଛି।
ନା, ତମେ ଯେତିକି ଅଛ ଭଲ ଦେଖାଯାଉଛ। ପତଳା ହେଲେ ଭଲ ଦେଖାଯାଉ। ବଡି ହିସାବରେ ହାଇଟ୍ ଅଛି ତମର ନା।
ଦେଖିଲ ମାନେ
ସେ ବି ପେଟ ସେମିତି ସମାଧାନ ବାହାରୁଛି। ମୋର ଟିକେ ପେଟ ନାହିଁ, ଇଏ ହଉଛି କଥା। ସେତିକି ପେଟ ଚଳିବ, ଗୋଟେ ସ୍ତ୍ରୀ ଲୋକର ସେତିକି ପେଟ ଚଳିବ।
ସେତିକି ପେଟ ଯିଏ ପୁରା 10 ମାସ ହେଲା ଭଳିଆ ପେଟ।
10 ମାସ ହେଲା ସେଠୁ କଣ ହେଲା? 10 ମାସ ପାଇଁ ତ ସୃଷ୍ଟି ନା, ବିନା 10 ମାସରେ ସୃଷ୍ଟି ନାହିଁ। ତ ସାଙ୍ଗମାନେ, କିଏ ଖାଇବା ଆସ, ବିସ୍କିଟ ପୁରା।
ଖାଲି ଚା ବିସ୍କିଟ, ଆଉ କିଛି ନାହିଁ।
ଚା ବିସ୍କିଟ ହେଲେ କଣ, ଆମେ ତ ପୁରା ସେମିତି ଆଇଛୁ, କିଛି ନାହିଁ। ଟେଲର ପାଖକୁ ଯାଇଥିଲୁ, ସିଧା ଚାଲି
ନାଇଁ, କିଛି ଆଉ ନାହିଁ, ଖାଲି ଚାହା ବିସ୍କିଟ ଏଇ ସମୟଟା।
ଚା ବିସ୍କୁଟ ତ ଭଲ ନା ଆଉ। ଶାମ କି ଶାମ କି।
ଯେତେବେଳେ ବି ଆସିଲେ ଖାଲି ଚାହା ବିସ୍କୁଟ, ଆଉ କିଛି ନାହିଁ।
ଆମେ ଚା ଲଭର ନା, ସେ ଜାଣିଛି, ସେଥିପାଇଁ ଚା ସହଜ ହଉଛି ଚା ଦବା ପାଇଁ ଚା ବିସ୍କୁଟ। ସିଏ ଗଲେ ଖାଇବା ପାଠୁ ତ ସିଏ କହୁଛି କାହିଁ ଖର୍ଚ୍ଚରେ ପକେଇବି, ମୁଁ ଯିବି ନାହିଁ, ସେଇଥିପାଇଁ ସେ ଯାଉନାହିଁ। ଆମେ ପଳେଇ ଯାଉଛୁ ଚା ବିସ୍କୁଟ ଖାଇବା ପାଇଁ। ସିଏ ଖାଇବା ପାଟି ଗଲେ ଖର୍ଚ୍ଚ ହେଇଯିବ ବୋଲିକି ଭାଇ ତ ଡରିକି ଯାଉନାହାନ୍ତି, ମାନେ ଖର୍ଚ୍ଚ ବାର୍ଚ୍ଚ ହବ, ଖାଇବା ପିଇବା ହବ, ସେଥିପାଇଁ ଆମେ ଯିବୁ ନାହିଁ, ସେଥିପାଇଁ ସେ ଯାଉନାହାନ୍ତି।
ମୋ ଭାଇର ସେମିତି ନାହିଁ, ଗଲା ମାନେ ଭାଇର ମାନେ ପାଞ୍ଚ ପ୍ରକାର ଆଇଟମ।
ସେଇଥିପାଇଁ ଆଉ ଚା ବିସ୍କୁଟ ଦବା ପାଇଁ ସହଜ ପଡୁଛି। ତେବେ ଆମେ ବି ସେ ଚା ବିସ୍କୁଟ କାହିଁ ଛାଡ଼ିବୁ, ଦେ ମାରିଦବୁ ଟିକେ, ଗଲା ସରିଲା। ମଣିଷ ମାନେ ଜୀବନ ନା ଲୋଭି ଜନ୍ମ, ଖାଇଦେଲେ ଗଲା।
ନାଇଁ, ସେମିତି ନାହିଁ, ଗୋଟେ ଖୁସି ହସ ଖୁସିରେ ଗଲେ ଇଏ।
ଏଠୁରା ପିଇ ଦେଇଗଲେ ଗୋଟେ କପ୍ କମିଗଲା ନା ନାହିଁ? ସମସ୍ତେ ଜାଣିଛନ୍ତି ମୁଁ କେତେ ଚା ପିଏ। ଏଠୁ ଗୋଟେ କପ୍ କମିଲା ନା ନାହିଁ? ସେପଟେ ବଞ୍ଚିଗଲା। ଜାଣିନ, କିଏ ଗୋଟେ କହିଲା କାର୍ଡ ଦେଲେ ହିସାବ କରେ। ଆମେ ଯଦି 500 ଟଙ୍କା ଦେଲୁ, ଜଣେ ଡାକିଲେ, ମୋର ଗୋଟେ ମାନେ ଚିହ୍ନା, ତମେ ଥରେ କହୁଥିଲି ନା, ସେ ଭୋଜି ପାତି କଲେ ହିସାବ କରେ ନାହିଁ, ମେମ୍ବର ହିସାବ କହୁଥିଲି।
ଏ ଯୋଉ ଲୁଣ ପଡି ଯାଇଥିଲେ କହିବ, ସେଇ କହୁଥିଲେ ତାରି କଥାଟି, ଲୁଣ ପଡୁଥିଲେ ନା, ମୁଁ ଏଥିପାଇଁ ଲୁଣ କଲି ଯେ ଅଧିକା ଖାଅ।
ତମେ ଟିକେ ଲୁଣ ଅଧିକା ଅଧିକା ଖାଅ। ଆଉ ଯଦି ଆଉ ଜଣେ ଅଛି କହିବ, ଯଦି କାହା ଭୋଜି ପାତିକି ଯିବ, ଏ ଭିଡିଓରେ ଯଦି ସେ ଦେଖୁଥିବ, କହିବ ମୋ ନାଁରେ ଗପୁଛନ୍ତି। ସିଏ ଭୋଜି ପାତି ଗଲେ
ନା, ଆମେ ତ ନା କିଛି ଧରୁନୁ, ଆମେ ସେମିତି ହଜାରେ ଲୋକ
ହିସାବ କରିବ। ମାନେ ମିଲ୍ ଗୋଟାକ ସାଧା ମିଲ୍ 50 ଟଙ୍କା, ମାନେ ଆଗରୁ, ଏବେର କଥା କହୁନି, ମୁଁ ତ ଆଉ କଥାବାର୍ତ୍ତା କରୁନି ତା ସାଙ୍ଗରେ। ସାଧା ମିଲ୍ ଖାଇଲେ 50 ଟଙ୍କା। ଯଦି ସିଏ ମାନେ 500 ଟଙ୍କା ଦେଲେ, 10ଟା ମିଲ୍ ହେଲାଣି। ଆମେ ତ ଯାଇଥିଲୁ ତିନି ଜଣ ନା, ସେଥିପାଇଁ ଆମେ 300 ଟଙ୍କା ଦେଇଦେଲୁ। ଆମେ କେତେ ହସିବୁ, ମାନେ ଆଗରୁ ମୋର ତା ସାଙ୍ଗରେ ବି ପଡୁନାହିଁ। ମାନେ କେତେ ପ୍ରକାର ମଣିଷ ମୁଁ ଦେଖିଛି।
ମଣିଷ, ହଁ, ସତରେ କାହା ମାନେ କାହା
ମୋ ବୟସ ଠାରୁ ମୁଁ ବହୁତ ମଣିଷ ଦେଖିଛି ନା, ସେଇଟା ମୁଁ
ତାପରେ ସତ କଥା, ଆଉ ଆଜିକାଲି ଦୁନିଆରେ କିଛି କାହାକୁ କୋଉଥିରେ ଭାଇ, ନିଜେ ଖୁସି ରୁହ ବାସ୍, ବିନ୍ଦାସ।
ବିନ୍ଦାସ। ଆଜିକାଲି ସମସ୍ତଙ୍କର ସବୁ ଅଛି।
ସବୁ ଅଛି, ଆଉ କାହା ପାଖରେ ନାହିଁ।
ମାତ୍ର ଖୁସି ନାହିଁ କାହା ପାଖରେ।
ମଣିଷ ଜୀବନରେ ମାନେ ହସ ଖୁସି ଆଜି ଅଛି ବୁଝିଛି।
ଖୁସି ନାହିଁ। ଅସଲି ମଣିଷ ଯିଏ ବୁଝିଛି।
ଆଜି ଯିଏ ମାନେ ଆଜି ଆମେ ଅଛେ, କାଲିକି କଣ ହବ କେହି ଜାଣିନେ।
କାଲି ଏଇଠୁ ଗଲା ବେଳେ କଣ ଠିକଣା ନାହିଁ।
କିନ୍ତୁ କଣ ହବ ଭଗବାନ କିଛି, କିନ୍ତୁ ଏତିକି ତ ଯୋଉ ମୁହୂର୍ତ୍ତଟା ଆମେ ଅଛେ ହସ ଖୁସିରେ ବିତେଇଲେ ସେ ଜିନିଷଟା ଇଏ ଆମର ଇଏ ସଦାବେଳେ ସେଇ କଥାଟା ମୁଁ ଏଇ କାଲି କିଏ ଗୋଟେ ଆଇଥିଲା, ହଁ, କାଲି ଆମେ ଆଇଲା ବେଳକୁ ଏତିକି ବେଳେ ତାଙ୍କର ଗୋଟେ ଷ୍ଟାଫ, ସିଏ ଏକୁଟିଆ ଆସିଥିଲେ।
ସେଠୁ ମୁଁ ଜଷ୍ଟ ଆସି ଧୁଆ ଧୁଇ ହେଇକି ଗଳେଇ ହେଇଛି ନାଇଟା, ସେଠୁ ମୁଁ ଚାହା ଟିକେ କଲି। ସେଠୁ ପିଆ ପିଇ ସେ ସେଠୁ କହିଲେ, ଟିକେ ଚାଲ କୁଆଡ଼େ ଭାଉଜଙ୍କୁ ଧର, ବୁଲାବୁଲି କରିକି ଆସିବ। ତାଙ୍କର ହଉଛି ଢେଙ୍କାନାଳ, ଏ ହଁ ଢେଙ୍କାନାଳ, ନାଇଁ ଢେଙ୍କାନାଳ ନୁହଁ, ମୟୂରଭଞ୍ଜ। ମୟୂରଭଞ୍ଜ। ସେଠୁ କହିଲା, ଆଉ ଚାଲ ଆମ ସାଡ଼େ ଖାସି ଫାସି ବଢ଼ିଆ ଗୋଟେ ଖାଇକି ଆସିବ ଇରେ। ସେଠୁ ମୁଁ କହିଲି ହଁ। ମୁଁ କହିଲି ଏଇ ମନ୍ଦିରକୁ, ଜଳେଶ୍ୱର ମନ୍ଦିରକୁ ଗଲା ବେଳକୁ ମୟୂରଭଞ୍ଜ ଇଏ। ସେଠୁ ଇଏ କଲେ, ନାହିଁ ଭାଇଟା ରହୁଛି। ମୁଁ କହିଲି ସତରେ ଭାଇନା, ଭଗବାନ ଆମେ ତା ସେବା କରୁଛୁ, ଠିକ ଅଛି, ମତେ କଷ୍ଟ ଲାଗୁଛି ଆଜି, ହଁ ତାର କରିଦଉ, ମାନେ କରିବାକୁ ବିରକ୍ତ ଭାବ ହଉଛି, କିନ୍ତୁ କାଲି କରୁଛୁ ନା ନାଇଁ? କିନ୍ତୁ କରୁଛୁ, ସିଏ ଭଗବାନ ଦେଖୁଛି। ମୋ ଖୁସିଟା ଆଜି, ହଁ ଏଇଆ, ହଁ ଯଦି ଖୁସିଟା ନ ମନ ନାହିଁ, ଆଜି କରିପାରୁନି, ରୁଟି କରିପାରିଲିନି, ନେଇ ଆଇଲୁ, ସେ ଜିନିଷଟା ଗୋଟେ ଖୁସିରେ ବିତଉଛୁ। ଆଉ ବୋଲି ମାନେ ନାହିଁ ଯେ ସବୁଦିନ କ୍ଷୀରି ପିଠା ଖାଇବ। ଆଜି ଆଳୁ ସିଝା ଅଛି, ଆଳୁ ସିଝା ଲଗେଇ ଭାତ ଖାଇବି। ମୁଁ ସେଇଆ ତାକୁ ସଦାବେଳେ ମୁଁ କହିବି, ବାପା ଦେଖେ।
ଖୁସିଟା କଲେ ଦିନେ କରିବ ସେ, ମୟୂରଭଞ୍ଜ ହଉ କି ଯୁଆଡେ ହଉ।
ଯୁଆଡେ ହଉ।
ଦିନେ କରିବ।
ତାପରେ ଯିବୁ ହାରି 2 ଦିନ ଯାଇ ଆସି ବୁଲାବୁଲି କରି ଆଇଲା ବେଳକୁ ନିଜକୁ କଷ୍ଟ ଲାଗୁ। ତା ସିଏ ଗୋଟେ ରୋଗୀଣା ପିଲାଟା ପଡିଥିବ, ତା କଣ ଆଉ ଏମିତି ଆଉ।